ଲାଇସେନ୍ସ ନା ମୃତ୍ୟୁର ଖୋଲା ରାସ୍ତା? ଡ୍ରାଇଭରଙ୍କ ଅବହେଳା ନା ବ୍ୟବସ୍ଥାର ହତ୍ୟା? ରାସ୍ତାରେ ଦୌଡ଼ୁଥିବା ଡ୍ରାଇଭର ନା ନରଭକ୍ଷୀ? ଭଦ୍ରାସାହି ଚୌକ ମୃତ୍ୟୁ ଫାଶରେ ପରିଣତ ହୁଏ, ଯେଉଁ ଡ୍ରାଇଭର ରାସ୍ତାରେ ମୋଡ଼ କେଉଁଠି, ପୋଲ କେଉଁଠି ଏବଂ ଲୋକମାନେ କେଉଁଠାରେ ଚାଲୁଛନ୍ତି ତାହା ମଧ୍ୟ ଜାଣିନାହାନ୍ତି। ସେ ଗାଡ଼ି ଚଳାଇବା ସମୟରେ ଏକ ନୃଶଂସ ରାକ୍ଷସ ଠାରୁ ବି କମ୍ ନୁହେଁ। ହଁ ଦର୍ଶକ ବନ୍ଧୁ, ଭଦ୍ରାସାହି ଛକରେ ଘଟୁଥିବା ନିରନ୍ତର ସଡ଼କ ଦୁର୍ଘଟଣା ଏବେ ପ୍ରଶ୍ନ ଉଠାଉଛି ଯେ ସରକାର କେବେ ଜାଗ୍ରତ ହେବେ? ଏପରି ଅନିୟନ୍ତ୍ରିତ ଏବଂ ସମ୍ବେଦନହୀନ ଚାଳକମାନଙ୍କୁ କେବେ ରୋକାଯିବ? ଯେତେବେଳେ ସାଧାରଣ ନାଗରିକ ଟ୍ରାଫିକ ନିୟମ ପାଳନ କରି ଯାନବାହନ ଚଳାଉଛନ୍ତି, ସେତେବେଳେ ଏହି ଅନ୍ଧଗତି ପୂଜାରୀମାନେ ସେମାନଙ୍କ ଜୀବନ ପାଇଁ ବିପଦ ପାଲଟିଛନ୍ତି। ଏହି ଚାଳକମାନେ ରାସ୍ତାରେ ଯାଉଥିବା ଜୀବନର ଶତ୍ରୁ ହୋଇଯାଇଛନ୍ତି। ଭଦ୍ରାସାହି ଛକକୁ ରାଜ୍ୟସ୍ତରୀୟ ବ୍ଲାକ୍ ସ୍ପଟ୍ ଅଞ୍ଚଳ ଘୋଷଣା କରାଯିବା ଉଚିତ, ଯେଉଁଠାରେ ଦୁର୍ଘଟଣା ରୋକିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଯିବା ଉଚିତ। ଏହା ସହିତ ଅବ୍ୟବସ୍ଥିତ ଏବଂ ସମ୍ବେଦନହୀନ ଚାଳକମାନଙ୍କ ଉପରେ କଠୋର ଦଣ୍ଡ ଏବଂ ଭାରୀ ଜୋରିମାନାର ଆଇନ କାର୍ଯ୍ୟକାରୀ କରାଯିବା ଉଚିତ। ଜୀବନ ରାସ୍ତାରେ ଚାଲିଥାଏ, ସ୍ୱପ୍ନ ରାସ୍ତାରେ ତିଆରି ହୁଏ, କିନ୍ତୁ ଗୋଟିଏ ଅସାବଧାନ ମୁହୂର୍ତ୍ତ କେତେ ପରିବାରକୁ ସବୁଦିନ ପାଇଁ ଅନ୍ଧାରକୁ ଠେଲି ଦେଇପାରେ, କିଏ ଜାଣେ। ଏବେ ପ୍ରଶ୍ନ ହେଉଛି, କ'ଣ ସରକାର ଏପରି ଡ୍ରାଇଭରମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ଭଦ୍ରାସାହି ଭଳି ସ୍ଥାନଗୁଡ଼ିକ ମୌତ କା ଚୌକ ହେବାରୁ କିଏ ରୋକିବ? ନା ଆମେ କେବଳ ଦୁର୍ଘଟଣା ପରେ ସଂଖ୍ୟା ଗଣି ଚାଲିବୁ? ସରକାରଙ୍କ ନୀରବତା ଆଉ ରହିବ ନାହିଁ। ଜନସାଧାରଣ ଉତ୍ତର ଚାହାନ୍ତି ଏବଂ ଶୀଘ୍ର ଚାହାନ୍ତି। ରାସ୍ତାରେ ଗତି ଅପେକ୍ଷା ଦାୟିତ୍ୱ ବଡ଼ ଏବଂ ଯେଉଁମାନେ ଏହା ବୁଝନ୍ତି ନାହିଁ, ସେମାନଙ୍କ ପାଇଁ ଆଇନକୁ ଏବେ ଡବଲ ବାଡ଼ି ଧରି କଥା ହେବାକୁ ପଡ଼ିବ। କେନ୍ଦୁଝରର ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।